ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଟୀକାକରଣ ପାଇଁ କୌଣସି ମେଡ଼ିକାଲ ସାର୍ଟିଫିକେଟର ଆବଶ୍ୟକତା ନାହିଁ। କିନ୍ତୁ ସେମାନେ ଟୀକା ନେବା ପାଇଁ ଆସିବା ପୂର୍ବରୁ ତାଙ୍କର କନସଲଟାଣ୍ଟ ଯିଏ ଅଛନ୍ତି, ଡକ୍ଟର୍ସ, ତାଙ୍କୁ ପରାମର୍ଶ କରିବେ। ସେ ଯଦି କହିବେ ହଁ, ଆପଣ ନେବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ସେ ଆମର ଟୀକାକରଣ କେନ୍ଦ୍ରକୁ ଆସିକିରି ସେ ତାଙ୍କର ଟୀକାକରଣ କରିବେ। ଅନ୍ୟମାନେ ଯେଉଁମାନେ ଟୀକାକରଣ କରିବେ, ସେମାନେ ଦୁଇ ପ୍ରକାର ପ୍ରକ୍ରିୟାରେ ଟୀକାକରଣ ପାଇଁ ସେମାନେ ପଞ୍ଜୀକରଣ କରିପାରିବେ। ସେମାନଙ୍କର ରେଜିଷ୍ଟ୍ରେସନ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ଅଲରେଡ଼ି ରେଜିଷ୍ଟ୍ରେଡ୍ ଅଛନ୍ତି। କିନ୍ତୁ ସେମାନେ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ତେଣୁକରି ଦୁଇ ପ୍ରକାର ସୁବିଧା ରହିଛି। ଗୋଟେ ହେଉଛି ଅନଲାଇନ୍ ଆପଏଣ୍ଟମେଣ୍ଟ ଯେଉଁଟା ନେଇପାରିବେ, ଆଉ ଗୋଟେ ହେଉଛି ଅନସ୍ପଟ୍। ଗୋଟିଏ ଏଲିଜିବିଲିଟି ପାଇଁ ଦରକାର ସେକେଣ୍ଡ ଡୋଜ୍ ଠାରୁ 9 ମାସ କମ୍ପ୍ଲିଟ୍ ହେଇଥିବା ଉଚିତ କିମ୍ବା 39 ୱିକ୍ସ, 9 ମାସ କିମ୍ବା 39 ସପ୍ତାହ ପରେ ହିଁ ସେ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ତା ଅନୁସାରେ ଆମର କୋୱିନ୍ ପୋର୍ଟାଲରୁ ବି ସମସ୍ତଙ୍କ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ପରେ 9 ମାସ ପୁରି ଯାଇଛି, ସେମାନଙ୍କୁ ଅଲରେଡ଼ି ପ୍ରିକସନ ଡୋଜ୍ ପାଇଁ SMS ଯାଇସାରିଛି। ରାଜ୍ୟରେ ଆଜି 3616 ଟୀକାକରଣ କେନ୍ଦ୍ର ଚାଲୁ ରହିଛି। ତା ଭିତରୁ 1340 15ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକାକରଣ କେନ୍ଦ୍ର ରହିଛି ଏବଂ ଅନ୍ୟମାନଙ୍କରେ 18ରୁ ଉର୍ଦ୍ଧ୍ୱ ସମସ୍ତଙ୍କର ଟୀକାକରଣ ରହିବ।